ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଶ୍ରେୟା ରେଖା ଚ୍ୟାନେଲ୍। ଆଜିର ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଚିଲି ପନିର କୋବି ରେସିପି ନେଇକି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମ୍ୟାରିନେଟ୍ କରିଦେଇଛି ମୁଁ ପନିର और କୋବି ତ କ୍ୟାପ୍ସିକମ୍ ଏମିତି ସବୁ ରେଡ଼ି କରି ରଖିଛି। ତ ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ତେଲ ବି ଦେଇଦେଇଛି। ଏବେ ପନିର ସବୁ ଛାଣିବା। ଏଥିରେ ମୁଁ ମ୍ୟାରିନେଟ୍ କରିଛି କିଛି କର୍ଣ୍ଣଫ୍ଲୋର୍, ଚିଲି ପାଉଡ଼ର, ଟିକେ ଲୁଣ ମ୍ୟାରିନେଟ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଏମିତି ସବୁ ଉଲଟେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପନିର ସବୁ ହେଇଗଲାଣି, ଏମିତି ସବୁ କାଢ଼ିଦେବା। ଏବେ ଏଇ ଯେଉଁ ପନିର ସବୁ ଅଛି, ଏତକ ବି ଛାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପନିର ବି ସବୁ ଭାଜି ହେଇଗଲାଣି, ଏଇଟା ସବୁ କାଢ଼ିଦେବା ଏମିତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ମ୍ୟାରିନେଟ୍ କୋବି ରଖିଥିଲେ, କୋବି ତକ ସବୁ ଛାଣିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ କୋବି ଏମିତି ବଢ଼ିଆ ଫ୍ରାଏ ହେଇଗଲାଣି, ଏଠି ସବୁ କାଢ଼ିଦେବା। ପିଆଜ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତେଲ ଥିଲା, ତ ଆମେ କ'ଣ କରିବା, କ୍ୟାପ୍ସିକମ୍ ଭାଜିଦେବା। ତାପରେ ପିଆଜ ତକ ଦେବା। ଦେଖନ୍ତୁ, ପିଆଜ ମୁଁ ଏମିତି କାଟିଛି ସବୁ। ଦେଖନ୍ତୁ, କଟା ରସୁଣ ଏମିତି ଦେଇଦେବା, ଅଦା ଏମିତି କାଟିକିରି, କଞ୍ଚା ଲଙ୍କା ଟିକେ ଫ୍ରାଏ କରିବା ଏମିତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭଲ ଭାବେ ଫ୍ରାଏ ହେଇନି, ତ ଏମିତି କଞ୍ଚା କଞ୍ଚା ରହିଲେ ବହୁତ ଟେଷ୍ଟି ଲାଗିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସୁନ୍ଦର କଲର୍ ଆସିବା ପାଇଁ ମୁଁ ଟିକେ ଚିଲି ପାଉଡ଼ର ଟିକେ ଦେଇଦେଇଛି। ତାପରେ ଅଦା ରସୁଣ ପେଷ୍ଟ, ବେଶୀ ନାହିଁ, 2 ଚାମଚ ବାସ୍। ଟେଷ୍ଟ ଅନୁସାରେ ଟିକେ ଲୁଣ ଦେବା। ତ ମେନ୍ ପନିର ମସଲା ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ମସଲା ଏବେ ହେଇଗଲାଣି। ମୁଁ ଯେଉଁ କୋବିର ଯେଉଁ ଫ୍ରାଏ କରି ରଖିଥିଲି, କୋବି ତକ ସବୁ ଦେଇଦେବା। ଭଲ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କଭର୍ ଦେଇଦେବା, କିଛି ସମୟ ଛାଡ଼ିଦେବା, ଟିକେ କୋବି ସିଝିଯିବ, ତାପରେ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବଢ଼ିଆ ଭାବରେ କୋବି ସିଝି ଯାଇଛି। ଏବେ ସବୁ ସସ୍ ଦେଇଦେବା। ଦେଖନ୍ତୁ, ଟମାଟୋ ସସ୍ ଦେଇଦେବା, ସୋୟା ସସ୍, ଚିଲି ସସ୍। ଭଲ ମିକ୍ସ କରିଦେବା। ତାପରେ ପନିର ସବୁ ଆଡ଼୍ କରିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଟିକେ ପାଣି ଦେବା, ପୁରା ହାଲକା ପାଣି ଟିକେ ଦେବା। 2-3 ମିନିଟ୍ ପାଇଁ କଭର୍ ଦେଇଦେବା, ତାପରେ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2-3 ମିନିଟ୍ ଏବେ ହେଇଯାଇଛି। ଏବେ କଭର୍ କାଢ଼ିବା, ତାପରେ ଦେଖିବା। ଏବେ କୋବି ଚିଲି ପନିର ଏବେ ରେଡ଼ି। ଗ୍ୟାସ୍ ଅଫ୍ କରିଦେବା। ଏବେ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ଡିଲିସିୟସ୍ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ରେସିପିଟି ଆଜି ଭଲ ଲାଗିଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା। Bye bye.